ନମସ୍କାର ବନ୍ଧୁମାନେ, ଆଜି ଆମେ ଦର୍ଶନ କରିବା ଶ୍ରୀ ଗୋଧନେଶ୍ୱର ମହାଦେବ ମନ୍ଦିରର ଇଚ୍ଛା ପୂରଣ କରୁଥିବା କାଳି ଗାଈକୁ, କାମଧେନୁ କାଳି ଗାଈକୁ ଦର୍ଶନ କରିବା। ବୀରମହାରାଜପୁର ପାଖରେ ଥିବା ଗୋଧନେଶ୍ୱରର ଶ୍ରୀ ଗୋଧନେଶ୍ୱର ମହାଦେବ ମନ୍ଦିରର କାଳି ଗାଈକୁ ସାକ୍ଷାତ ଦର୍ଶନ କରିବା ଓ ତାର ଆଶୀର୍ବାଦ ଲାଭ କରିବା। ଜୟ ଶ୍ରୀ ଗୋଧନେଶ୍ୱର ମହାଦେବ। ଏଇ ଗାଈ ଉପରେ ଟିକେ ବୁଝେଇ ଦିଅନ୍ ଆଜ୍ଞା, ଏଇ ଗୋଧନ। ମୁଁ ଟିକେ କାଳି ଗାଈ, କାଳି ଗାଈଟା ଆସୁଥିଲା ନାଇଁ କି?
ଆଜ୍ଞା। ହଁ ଆଜ୍ଞା, ଇ ଗାଈ ଆସୁଥିଲା, ଏନ୍ତା ଗାଈ ଏନ୍ତା ବଡ଼ ବଡ଼ ପୁରା ଆସୁଥିଲା।
ହଁ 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 ଓହୋ, ହଁ ହଁ ହଁ
ଆର୍ ଲିଙ୍ଗଟା ଆଜ୍ଞା ଏନ୍ତା ଥିଲା ତଲେ, ଏଇଟା ଯେନ୍ତା ଦେଖୁଛ ହେନ୍ତା ଥିଲା। ତାପରେ ତାମାନେ ଯେନ୍ କ୍ଷୀରଟା ବାହାରୁଥିଲା, ସେ ଗୌରା ଇ ତାମାନେ ଦେଖିଲା ବୋଇଲେ ଏଇ ଗାଈ ରୂପ କାଞ୍ଜି ଦେଖିକି ଏଇଟା ଗାଈକେ ତାମାନେ କରା।
ହୁଁ ହୁଁ ହଁ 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 ମୂର୍ତ୍ତିଟା କରି ଦିଆଯାଇଛି ଆଉ ଆଜ୍ଞା। ଯାତ୍ରା ହେସି, ମେରୁ ଯାତ୍ରା ହେସି, ହଁ, ଆଉ ଶିବରାତ୍ରି ହେସି, ଧନୁଯାତ୍ରା ହେସି, ବହୁତ ଲୋକ ଆସନ୍।
ମେରୁ ଅଛି ଆର୍ ଶିବରାତ୍ର।
ହଁ ହଁ, ଆସ୍ମା ଆସ୍ମା ଆଜ୍ଞା, ଆପଣଙ୍କର ପାଖକେ ଆସ୍ମା।
ଆପଣ ବି ଦେଖିବେ। ଆଉ ପଣା ସଂକ୍ରାନ୍ତି ହେବା ଦେଖିବେ, କେତେ ଲୋକ କେତେ ଲୋକ ହେସନ୍ ଏଇ ଏରିଆରେ ଦେଖିବେ।
ପଣା ସଂକ୍ରାନ୍ତି। ନା, ମା ଭୈରବୀ।
ଆମର ଇନା ଅଛନ୍ ତିନିଟା ମୂର୍ତ୍ତି ଆଜ୍ଞା।
ତିନିଟା ମୂର୍ତ୍ତି, ହଁ ହଁ।
ଭୈରବୀ, ରୁଦ୍ରକାଳୀ, ଦକ୍ଷିଣକାଳୀ।
ଭୈରବୀ, ରୁଦ୍ରକାଳୀ, ଦକ୍ଷିଣକାଳୀ।
ଏତିକି ଆମର ଇନା।
ପ୍ରଥମେ ଅଛନ୍ ଭୈରବୀ, ତାପରେ ରୁଦ୍ରକାଳୀ, ତାପରେ ଦକ୍ଷିଣକାଳୀ।
ତାପରେ ଦକ୍ଷିଣକାଳୀ, ତିନିଟା ମୂର୍ତ୍ତି ଆଜ୍ଞା। ଆମେ ତିନିଟା ମୂର୍ତ୍ତି, ତିନି ମୂର୍ତ୍ତିରେ ଏମିତି ନାଁ ଧରିକି ପୂଜା କରୁ।
ହଁ ହଁ। ଓ, କାଳି ଗାଈଟା ସେନେ ରହିବେ।
ନା ଆଜ୍ଞା, ହେଟା ତାର ଘାଟଟା ହେନୁ ସେ ଉଠୁଥିଲା।
ହଁ, ସେ ଘାଟରୁ ଉଠୁଥିଲେ ନାଇଁ କି?
ସେ ଉଠୁଥିଲା।
ତ ଏଇ କାଳି ଗାଈ ଗୋଟେ ସେନେ ରହିବେ।
ହଁ, ତାର ପୂଜା ମନ୍ଦିର ଯେନ ଘାଟେ ସେ ଉଠୁଥିଲା, ପାର ହଉଥିଲା, ସେଟା ଗୋଟେ ଥିଲା ହେଲା।
ହଁ, ଯେନ ଉଠୁଥିଲେ, ହଁ, ତ ଖୁରାଟା ବି ସେନେ ଥିଲା, ସେନେ ମାଡ଼ି କରି ଇଆଡ଼େ ଦଉଥିଲେ ଆର୍ ହଁ ହଁ ହୁଁ ହୁଁ ଏନେ ସେ ଗାଈଟାକେ ନେଇକରି ରଖାଯିବା।
ହଁ, ବୋଲେ ଏଇଟା ଗୋଟେ ଦାତା ଆମର ବନେଇ ଦଉଛନ୍। ତାଙ୍କର। ହଁ, ଏଇ ଗାଈଟା ସାର୍ ହେନ ରହିବ, ମାନେ ଯେନ୍ ଆଡ଼ୁ ଆସୁଥିଲା ସେ ଆକାର ସେଟା
ହଁ ହଁ, କାଳି ଗାଈଟା, ହଁ, ଆସୁଥିଲା, ସେନେ ରହିବା ଆଉ। ହଁ ହଁ ଆଜ୍ଞା, ହଉ, ତାର ଜାଗାରେ ତାକେ ସ୍ଥାପନା ଆଉ।
ତାର
ହଁ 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 ହଁ
ଆପଣ ଯେନ୍ ଗାଈ କ୍ଷୀରଟା ଦେଖୁନ୍, ସେଟା ଆକ୍ଚୁଆଲି ସେଟା ତାପରେ ଗୋଟେ କିମ୍ବଦନ୍ତୀ ଅଛି।
ହଁ, ଆକ୍ଚୁଆଲି ହଁ ହଁ ଆଜ୍ଞା ଆଜ୍ଞା, ସେ ହଁ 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 ହଁ।
ହଁ, ସେଟା ସେ ପଥର ମାରିକି ଆସୁଥିଲା, ଉଠୁଥିଲା ତାର ପଥରରେ ଯେ ଆମେ, ହଁ, ଗାଈଟା ସେଟା ଆଜ୍ଞା ଆମେ ଜାଣିପାରୁଛୁ।
ଯିମା କି ପାଖେ ଟିକେ ଯିମା କି?
ହଁ।
ଚାଲ। ଜୟ ଶଙ୍କର ମହାଦେବ। ଓ ହଁ ହଁ ଆଜ୍ଞା
ଇ ଖୁରରେ ଯେନ୍ ଆଜ୍ଞା, ଏଇଟା ଗାଈଟା ମାଡ଼ି ମାଡ଼ି ଆସୁଛି, ଏଇଟା ନତଲେ ପଡ଼ିଥିଲା।
ଆଜ୍ଞା। ହୁଁ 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 ତାର ଚିହ୍ନଟା ଦେଖାଯାଉଛି ଆର୍।
ତାର ଚିହ୍ନଟା ଅଛି ଦେଖୁନ୍ ଆଜ୍ଞା, ସବୁ ଗାଈ ଖୁର ଆପଣ ନିହା କରୁନ୍, ସବୁ ଗାଈ ଖୁର।
ହଁ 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 ସବୁ ଆଜ୍ଞା।
ତାପରେ ଏଇଟା ନଦୀ ଖଣି, ନଦୀ ଆମେ ଏଇଟା ଦେଖି, ଏଇଟା କାଣା ହେଲା, ଯେତେବେଳେ ଧୁଇ ଧୁଇ ହେଇକିରି ମାଟି ଧୁଇ ଧୁଇ ହେଇକିରି ଧୁଇ ଧୁଇ ହେଇକିରି ଯେତେବେଳେ ପଳେଇଗଲା, ପୁରା ଏଇଟା ଭିତରେ ଥିଲା।
ହୁଁ ହଁ, ପଳାଲା, ନଦୀ ଭିତରେ ଥିଲା। ହଁ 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 ହୁଁ
ତାପରେ ଆମେ ଦେଖିଲୁ ଯେ ଗୋଟେ କିମ୍ବଦନ୍ତୀଟେ ବୋଲିଲୁ, ଏଇଟା ଆଣିକିରି ଆମେ ପୂଜାରୀ ଭାଇ
ହୁଁ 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 ଆଜ୍ଞା।
ଜାଣିଲେ କି? ଗାଈଟା ଏପଟେ ଆସୁଥିଲା ସମ୍ପରା ଆଜ୍ଞା ଆଜ୍ଞା, ଏଇଟା କାଁଟା ଆପଣଙ୍କର ପଛପଟେ ଅଛି କାଁଟା ଦେଖ।
ହଁ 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 ହଁ, ଟିକେ ଟିକେ ଟିକେ। ଓହୋ, ବୋଲେ ଏଇଟା ସବୁ ତାମାନେ ଗାଈ ଖୁର ସବୁ ସବୁ ଯାକ।
ଆଜ୍ଞା ସାର୍, ସବୁ ଦେଖୁନ୍, ସବୁ ଏଇଟା ମାଡ଼ି ମାଡ଼ି ଆସୁଥିଲେ, ସେ ପକଉଥିଲେ ଆଜ୍ଞା।
ହଁ, ଗାଈ ଖୁର ଏନେ ଠିଆ ହେଇକରି ସେ କ୍ଷୀର ପକଉଥିଲା। ଗାଁଟା କେନ୍ ଆଡ଼େ ଅଛି?
ଗାଁ ସାର୍ ଦେଖିଲେ କପଡ଼ା ଗାଁଟା ସେଟା ସେଇଟା ଆଜ୍ଞା କପଡ଼ା।
ସିଆଡ଼େ ସିଆଡ଼େ। ଗାଁ ନାଁ କାଣା କି? ହଁ ହଁ, ପନ୍ତପଡ଼ା, ପମ୍ପରା।
କପଡ଼ା। ନାଇଁ, କପଡ଼ା। ହଁ, ବହୁତ
ଯିମା, ଟିକେ ପୂଜା କରିଦେବେ ଆଜ୍ଞା।
ହଁ।
ଚାଲ ମନ୍ଦିରକେ ଯିମା। ଦେଖନ୍ତୁ ଏଇ ଗାଈର କିପରି ଖୁର ସବୁ ଅଛି କାଳି ଗାଈର। ଏହି ପଥର ଉପରେ ଚଢ଼ି ନଦୀ ଭିତରୁ ଆସୁଥିଲା କାଳି ଗାଈ ଓ ଭଗବାନଙ୍କ ଲିଙ୍ଗ ଉପରେ କ୍ଷୀରର ବୃଷ୍ଟି କରୁଥିଲା କାଳି ଗାଈ, କାମଧେନୁ କାଳି ଗାଈ। ଦେଖନ୍ତୁ କେତେ ଖୁରର ଅଂଶ ଅଛି, ସବୁ ଚିହ୍ନ ଅଛି, କାଳି ଗାଈ ଖୁରର ଚିହ୍ନ। ଦେଖନ୍ତୁ, ଦେଖନ୍ତୁ ଓ ଦର୍ଶନ କରନ୍ତୁ। ଓହୋ, ହଁ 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 ଆଜ୍ଞା, ଗାଈ ଖୁର, ହଁ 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 ହଁ, ଗାଈ ଖୁର ଏନେ ଦେଇକରି।
ତାର ଶକ୍ତିଟା ଏଇଟା। ଏ ଗାଈ ଖୁର ଦେଖୁନ୍, ହେଲା ହେଲା, ଏଇଟା ତାମାନେ ଗାଈ ଖୁରଟା ଯେନ୍ ଠିଆ ହେଇକିରି ଦେଖିଲି, ସେ ଯେନ୍ ଗୌରାରେ ଯେନ୍ ପିଟି ଦେଲା ବାସ୍ତେ ଯେନ୍ ହରବର ହେଇଗଲା ଗାଈ, ଇନେ କ୍ଷୀର ଦଉଛୁ ବୋଲିକିରି ଏଇଟା ମାରି ଦେଇଛେ, ଖୁଡ଼ିଆ, ଏଇଟା ଖୁଡ଼ିଆ ହେଇଯାଇଛି।
ହଁ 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 ହଁ, କ୍ଷୀର ଦଉ ଦଉ ଚିହ୍ନଟା ହେଇଗଲା ଆଉ। ହଁ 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 ହଁ, ଆଉ ଗାଈ ଏନେ କ୍ଷୀର ଦଉଥିଲା ଆଉ।
ଏଇଟା ଆଜ୍ଞା, ଏଇଟା ଠିଆ ହେଇକି ସେ ଯେନ୍ ପଥର ମାରିକିରି ଆସିକି ଇନେ କ୍ଷୀର, ଏଇଟା ଇ ଏରିଆଟା କ୍ଷୀର ରଖିଥିଲା।
ହଁ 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 ଆଜ୍ଞା ଆଜ୍ଞା, ହଁ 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 ହଁ, ଏଇ ଜାଗାରେ କ୍ଷୀର ଦଉଥିଲା ନାଇଁ?
ହଁ, ଏଇଟା ଆଜ୍ଞା, ଏଇଟା ପାଷାଣ ଜାଗା ଦେଖୁନ୍, ଏଇଟା କେତେ ଭିତରୁ ବାହାରିଛି କି ଜାଣେ।
ହଁ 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 ହଁ, କିଏ ନାଇଁ ଜାନନ୍। ହଁ ହଁ
ଏଇଟା ବୁଢ଼ାମାନେ ଯାହା ଆଜ୍ଞା, ସେ ନଡ଼ିଆ ବାଡ଼ବା।
ଆଉ ଏଇଟା କାଣା? ହଁ।
ବୁଢ଼ାମାନେ ରଜା ଗୋଟେ ଆଦେଶ ଦେଲା ପରେ ବୁଢ଼ାମାନେ ଆମେ ଯାହା କହିକି ଆଇଛୁ, ଆମେ ଯାହା ଶୁଣିତେ ଲାଗୁଛୁ।
ଆଜ୍ଞା।
ସେଇଟା ଏଇ ଜାଗାରେ।
ଏଇ ଜାଗାରେ କ୍ଷୀର ଦଉଥିଲା।
ବିରଳା ଚାଲିଲା।
ହଁ ହଁ ହଁ
ସେ ହେଟା ଯେ ପଥର ମାରିକି ଯେନ୍ ଆସୁଛ।
ହଁ, ସେଟା ମାଡ଼ି କରି ଆସୁଥିଲା। ପଥର ମାଡ଼ି ମାଡ଼ି ଚିହ୍ନ ହେଇଯାଇଛି, ଏଇନା ଆସିକରି କ୍ଷୀର ଦଉଥିଲା ଆଉ ହଁ।
ଦେଖୁନ, ଏଇଟା ଗାଈ ପୁରା ଦେଖ, ଏଇଟା ବି ଗାଈ ପୁରା ଏଟା ଟିପେଇଥିଲା। ଏଟା ଦେଖୁଛ।
ଆଜ୍ଞା।
ଏଟା ଗୋଟେ ଫାଟ ଅଛି। ମାଟି ଫାଟିକିରି ହେଇଛି।
ହଁ, ମାଟି ଫାଟିକରି।
ସେଟା ଗୋଟେ ଏତିକି ଆପଣ ତିନିଟା ଉଠି ଗଲା ଭିତରେ। ସେଟା କେତେ ଦୂର ଯାଇଛି ତାଟା ସେ ଜାଣିବା।
କେତେ ଦୂର ଯାଇଛି? ହଁ, ଭଗବାନ ଜାଣିବେ ଆଉ। ପାତାଳ ଉପରେ ସେ ସ୍ୱୟଂଭୂ ଆଉ।
ଆଜ୍ଞା।
ହଁ, ଆଜ୍ଞା, ହଁ। ଜୟ ଭୋଲେନାଥ, ଜୟ ଗୋକର୍ଣ୍ଣେଶ୍ୱର।
ଭୁବନେଶ୍ୱରାୟ ମହାଦେବାୟ ପାର୍ବତୀ ଭବାୟ। ପୁରା ଆଜ୍ଞା ଗାଈ ଖୁଡ଼ିଆ ଯେନ୍ ମାରି ଦେଇଥିଲା ସେମାନେ। ମୋ ନାଁ ଆଜ୍ଞା ପ୍ରାଣବନ୍ଧୁ ବିଶି।
ଆପଣ ଏଇ ମନ୍ଦିର ପୂଜାରୀ ଆଜ୍ଞା?
ଆଜ୍ଞା।
ହଁ, ମନ୍ଦିର ବିଷୟରେ ଟିକେ କହିବେ।
ହଁ। ଏ ମନ୍ଦିରଟା ଆଜ୍ଞା, ଏଇଟା ଆମର ଆଗ ଏଇନା ଗୋଟେ ଗିଲ ଲଟିଟେ ଥିଲା। ଗୋଟେ ପାହାଡ଼ ଲେଖାନ୍ ଥିଲା। କମ୍ପରାରୁ ଗଉଁତିଆ ଘରୁ ଗୋଟେ ଗାଈ ଆସେ। ଯେ ସବୁଦିନ ସେ ଗାଈ ଆସେ। ଯେ ଦିନେ ବଇଲା ଗଉଡ଼ିଆ ଗଉଁତିଆ ଦିନେ କହିଲେ, ହବ ଗାଈଟା ସବୁଦିନ ଯାଉଛି ଆର୍ କି କେନ୍ତା ନାଇଁ ଦେଖବାର୍ ବୋଇଲେ। ଗଉଡ଼ିଆ ଦେଖିଲା ଯେ ଆଜି କ୍ୟାଡ଼େ ଗାଈ ଯିବା ଆର୍ ମୁଁ ଟିକେ ଦେଖ୍ସି ବୋଇଲା। ଏଇଟା ଆମର ଆଗ ଏଡ଼କି ନଦୀ ନାଇଁ ଥାଏ। ଆଗ ଯାହା ବୁଢ଼ାମାନେ କହିବାରୁ, ଆମେ ତ ଜନ୍ମ କର୍ମ ନାଇଁ। ତାପରେ ଗୋଟେ ନାଳ ଲେଖାନ୍ ଥିବା, ଜୁର ଲେଖା ବୋଇଲେ। ଏଥର ସେ ଗାଈଟା ଯେତେବେଳେ ପାର ହେଇକିରି ପଳେଇ ଆଇଲା, ନଦୀ ବଢ଼ିତା ଜୁରଟା, ଏଥର ସେ ଗଉଡ଼ିଆ ସେ ଲେନ୍ସଟା ଧରିକି ପଳେଇ ଆଇଲା। ଆଇଲା ଏନ୍ତା ଛାଡ଼ିଦେଲା, ଯେତେବେଳେ ନଦୀଟା ଟେକିଦେଲା, ଛାଡ଼ିଦେବା। ଯେତେବେଳେ ଏଥର ସେ ଗାଈଟା ଗିଲ ଟିକେ ପଶା ଯେ ଗଉଡ଼ିଆ ଦେଖିଲା ଗିଲ ଲଟିରେ ସେ କ୍ଷୀର ତାର ମନକୁ ବାହାରୁଛି। ତାପରେ ବୋଇଲା, କେନ୍ତା ଏଇଟା ଗୋଟେ କଥା ହେଲା ବୋଇଲା। ଆଜ୍ଞା, ସେ ଗାଈକେ ଏଥର ଘଉଡ଼ିକି ପଳାଲା। ଯେ ସେ ଗଉଡ଼ିଆକେ ଆଜ୍ଞା ସପନ ହେଲା ଯେ ମୋତେ ଆମର ସମ୍ପୁରିଆ ରଜା ଏଟା ତିଆରି। ଯେ ସେ ଗଉଡ଼ିଆକେ ସପନ ଯେତେବେଳେ ହେଲା, ତିନି ଥର ହେଲା, ସେ ଡରିକି ନାଇଁ କହ, ରଜା ମହାରାଜ ଲୋକ, ସତ ହେଇଥିଲା ହେଇଥିଲା, ନହେଲେ ତ ସୁଲି ଫାଶୀ ସେତେବେଳେ ଅର୍ଡର ଥିଲା କି ବୋଇଲା। ଏଥର ସେ ଡରି ଡରି ନାଇଁ ଯାଉଥିଲା, ଦିନକେ ଦିନକେ ଯାଇସି ବୋଇଲା। ଗଲା ଦିନ ମହାରାଜକୁ ଗଲା, ଆଜ୍ଞା ଏନ୍ତା ସେନ୍ତା କଥା, ଆର୍ ସେନେ ଗୋଟେ ଗିଲ ଲଟିଟେ ଅଛି, ଗାଈ ସବୁଦିନ ଯାଇକିରି ସେନେ କ୍ଷୀର ଦଉଛି ବୋଇଲା। ମହାରାଜ ବୋଇଲେ, ହଉ ଠିକ୍ ଅଛି, ତୁଇ ମୋତେ ଦେଖେଇ ପାରିବୁ ଗାଁ ବୋଇଲେ। ହଉ ଆଜ୍ଞା, ମୁଁ ଦେଖେଇଦେବି ବୋଇଲା। ଏଥର ରଜା ଆମର ସମ୍ପିରା ରଜା ଆଇଲେ। ଯେତେବେଳେ ଆଇସିଲେ ଦେଖିଲେ ଗିଲ ଲଟି ଯେ ପ୍ରକୃତ କ୍ଷୀର ସେଥିରେ ପଡ଼ିଛି। ତାପରେ ସେନେ ରଜା ବୋଇଲେ, ହଉ ଠିକ୍ ଅଛି, ଏନେ ଠିକ୍ ଅଛୁ, ମୁଁ ଗୋଟେ ଡାହିଟେ ଗାଡ଼ି ଦଉଛେଁ। ଗୋଟେ ଡାହିଟେ ଭାଙ୍ଗିକି ଗାଡ଼ି ଦେଲେ, ଯଦି 7 ଦିନ ମଧ୍ୟରେ ଫଳ ଫଳିଥିବା ବୋଇଲେ ତୋର
ସେ ଡାହିରେ ଫଳ ଫଳିଥିବାର ଅଛି, ହଁ।
ତୋର ମନ୍ଦିର ମୁଁ ତୁଲେଇ ଦେବି। ଏଥର ମହାରାଜ ପଳାଲେ। 7 ଦିନ ବାଦରେ ଆସିଲା ବେଳକେ ଆଜ୍ଞା ସେଥିରେ ଫଳ ଫଳିଥିଲା।
ହୁଁ ହୁଁ ହୁଁ
ଏଥର ରଜା ଏଇଟା ତାମାନେ ଏଥର ତିଆରିକିରି ଏଥର ଯେତେବେଳେ ମନ୍ଦିରଟା ଭର୍ଣ୍ଣା ହେଲା, ଆମ ମାଲିଟା ଆମେ ସାଡ଼ୁ ଆଇଛୁ ଆଜ୍ଞା, ତଳ ଆଡ଼ୁ।
ହଁ ହଁ
ଆମ ଘର ଇନେ ନାଇଁ। ଆମେ ଆସିକି ଆଉ ଗୋଟେ ମାଲି ଆସିଥିଲା। ତାରୁ ଏଇଟା ଆମେ ବଢ଼ି ବୁଢ଼ା ହେଇକି
ବଢ଼ି ବଢ଼ି କରି ଏଇଟା ପରିବାର ହେଇଯାଇଛି।
ପରିବାର ହେଇଛୁ ଆଜ୍ଞା।
ଆଉ